ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ଇଏ ବଡ଼ ଅପଡେଟ୍ ଆସୁଛି ପାଣିପାଗକୁ ନେଇ। 24 ଘଣ୍ଟାରେ 17 ଜିଲ୍ଲାରେ ବର୍ଷା ନେଇ ଚେତାବନୀ। 3 ଜିଲ୍ଲା ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେପଟେ ଘଡ଼ଘଡ଼ି ସହ ବଜ୍ରପାତ ନେଇ ମଧ୍ୟ ଚେତାବନୀ ଜାରି କରିଦିଆଯାଇଛି। ତ ବଡ଼ ଅପଡେଟ୍ ପାଣିପାଗକୁ ନେଇ, 24 ଘଣ୍ଟାରେ 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସୂଚନା। 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅପଡେଟ୍ ରହିଛି। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। କେବଳ ସେତିକି ନୁହେଁ, ଘଡ଼ଘଡ଼ି ସହ ବଜ୍ରପାତ ନେଇ ମଧ୍ୟ ଚେତାବନୀ ଦିଆଯାଇଛି। ତ ଆସନ୍ତା 4 ଦିନ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ଇଏ ବଡ଼ ଅପଡେଟ୍ ଆସୁଛି ପାଣିପାଗକୁ ନେଇ। 24 ଘଣ୍ଟା ଭିତରେ 17 ଜିଲ୍ଲାରେ ବର୍ଷା ନେଇ ଚେତାବନୀ ଜାରି କରିଦିଆଯାଇଛି। 3 ଜିଲ୍ଲା ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେହିପରି ଅନେକ ସ୍ଥାନରେ ଘଡ଼ଘଡ଼ି ଓ ବଜ୍ରପାତ ନେଇ ମଧ୍ୟ ଚେତାବନୀ ଜାରି କରିଦିଆଯାଇଛି। 3 ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 17 ଜିଲ୍ଲାରେ ବର୍ଷା ନେଇ ଚେତାବନୀ ଦିଆଯାଇଛି ଏବଂ ଏଥିସହିତ ଆସନ୍ତା 4 ଦିନ ଯାଏ ରାଜ୍ୟରେ ବର୍ଷା ଜାରି ରହିବ। ବଡ଼ ଅପଡେଟ୍ ପାଣିପାଗକୁ ନେଇ। ବର୍ତ୍ତମାନ ସମୟରେ ବର୍ଷା ଯେହେତୁ ଲାଗି ରହିଛି, ବର୍ତ୍ତମାନ ସମୟରେ ଏବେ ବଡ଼ ଅପଡେଟ୍ ଆସୁଛି। ଆଗାମୀ 4 ଦିନ ଯାଏ ଇଏ ବର୍ଷା ଆହୁରି ଅଧିକ ହେବ, ତୀବ୍ରତର ହେବ ଏବଂ 24 ଘଣ୍ଟା ପାଇଁ 17 ଜିଲ୍ଲାରେ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଏ 17 ଜିଲ୍ଲାରେ ବର୍ଷା ଲଗାତାର ଭାବେ ଲାଗି ରହିବ ଏବଂ 3 ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ପ୍ରବଳ ବର୍ଷା ଲାଗି ରହିବ।